କୃଷ୍ଣଦାସ ନିର୍ଭୟରେ କହିଦେଲେ, କହିଲେ ଆପଣଙ୍କର ଯାହା ଇଚ୍ଛା ଆପଣ କରନ୍ତୁ, କିନ୍ତୁ ମୁଁ ଠାକୁରଙ୍କ ବ୍ୟତୀତ ଆଉ କାହା କଥା ଲେଖିବିନି କି ଆପଣଙ୍କ ନାଁରେ ଭଣତି କରିପାରିବିନି। ଏତେ ସାହସ? ଠିକ୍ ଅଛି। ରାଜା ଚାଲିଗଲେ ଆଉ ଦୂତମାନଙ୍କୁ କହିଦେଲେ, ଶୁଣ, ସେ କୃଷ୍ଣଦାସକୁ ବନ୍ଦୀ କରି ରଖିଦିଅ। କେତେ ସାହସ ତାର! ଆରେ କବି ହେଇଛି ବୋଲି କ'ଣ ଏତେ ଗର୍ବ, ଏତେ ଅହଙ୍କାର? ତା ଅହଙ୍କାର ପାଇଁ ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ, ତାକୁ ବନ୍ଦୀ କରିଦିଅ। ରାଜା ନିର୍ଦ୍ଦେଶ ଦେଇ ଚାଲିଗଲେ, ୟାକୁ ବନ୍ଦୀ କର। ଆଉ ସମସ୍ତେ ଆଚମ୍ବିତ ହେଇଗଲେ, ଆରେ ଆରେ, ଆମେ କାହିଁକି କୃଷ୍ଣଦାସଙ୍କ କଥା ରାଜାଙ୍କ ଆଗରେ ଜଣେଇଲୁ, ବର୍ତ୍ତମାନ ଏଭଳି ପରିସ୍ଥିତି ଆସିଲାଣି। ଯେଉଁମାନେ କୃଷ୍ଣଦାସଙ୍କୁ ଭଲ ପାଆନ୍ତି, ପ୍ରଶଂସକ ତାଙ୍କର, ସେମାନେ ଚିନ୍ତାରେ ପଡ଼ିଗଲେ, କହିଲେ କାହିଁକି ଏମିତି ହେଲା। ଖଣା ଗୋଟେ ଖୋଳିଲେ ଚାରି ହାତର, ସେ ବନ୍ଦିଶାଳାରେ କୃଷ୍ଣଦାସଙ୍କୁ ସେ ଖଣା ଭିତରେ ରଖିଲେ ଆଉ କାଠ ପଟାଟେ ତାଙ୍କ ପିଠିରେ ରଖିଦେଲେ। ଏଭଳି ଭାବରେ ଯନ୍ତ୍ରଣା ଦେଇ, ଯାତନା ଦେଇ କୃଷ୍ଣଦାସଙ୍କୁ ସେ ବନ୍ଦୀ କଲେ। ତାଙ୍କର ଯିଏ ପ୍ରଶଂସକ ଥିଲେ ତାଙ୍କର କହିବାର ଶକ୍ତି ନାହିଁ, ରାଜାଙ୍କୁ ସେ ବା କ'ଣ କହିବେ? ସିଏ ମନେ ମନେ ଅନୁତାପ କରୁଛନ୍ତି ଯେ କୃଷ୍ଣଦାସ ଏତେ ବଡ଼ କବି, ତାଙ୍କର ପ୍ରଶଂସା ଆମେ କାହିଁକି ରାଜ ଦରବାରରେ କଲୁ? ଆମରି ପ୍ରଶଂସା ପାଇଁ ସେ ଆଜି ବିପଦରେ ପଡ଼ିଲେ। ହେଲେ ଆମେ ତ ଜାଣିନଥିଲୁ ନା କୃଷ୍ଣଦାସଙ୍କର ମଙ୍ଗଳ କାମନା କରି ଯେ ଏତେ ଭଲ କବି, ଏତେ ବଡ଼ କବି ଆମ ରାଜ୍ୟରେ ଅଛନ୍ତି, ସେ କେମିତି ସମ୍ମାନ ପାଆନ୍ତୁ, ତାଙ୍କର ପ୍ରତିଷ୍ଠା ବଢ଼ୁ, ଏଇ ଉଦ୍ଦେଶ୍ୟରେ ଆମେ ରାଜାଙ୍କୁ କହିଥିଲୁ। କିନ୍ତୁ ଆମର ମାନସିକତା ଯେ ଆମର ମଙ୍ଗଳ କାମନା ତାଙ୍କ ପାଇଁ ଅହିତ ଆଣିଦେବ, ସେ କଥା ଆମେ ଜାଣିନଥିଲୁ। ସମସ୍ତଙ୍କର ମନ ଦୁଃଖ। ଅନେକ ଲୋକଙ୍କୁ ଡକାଇଦେଲେ, ଶୁଣ, ଏ କୃଷ୍ଣଦାସ ଯେଭଳି ଖସିକି ନ ଯିବ, ସମସ୍ତେ ଜାଗ୍ରତ ଅବସ୍ଥା ରହିବ, କେହି ଶୋଇବନି, ତାକୁ ଜଗିକି ରହିବ, ଯେମିତି ସେ ବାହାରି ନଯାଏ। ଏଇ କଥା କହି ଜଗେଇ ଦେଇକି ଚାଲିଗଲେ। ଦରବାରରେ ବସିଥିବା ବ୍ୟକ୍ତିମାନେ ଯେ ଯାହା ଘରକୁ ଚାଲିଗଲେ। ଦ୍ୱାରରେ କଡ଼ା ପ୍ରହରା, ଖଣାରେ ପଡ଼ି ଛଟପଟ ହେଉଛନ୍ତି ଭକ୍ତ କୃଷ୍ଣଦାସ। କହିଲେ, ପ୍ରଭୁ, ତୁମ ଛଡ଼ା ମୋତେ ଆଉ କିଏ ରଖିବ? ଏ ବିପଦରୁ ତୁମେ ହିଁ ଏକମାତ୍ର ରକ୍ଷା କରିପାରିବ, ଆଉ ମୋତେ କେହି ରକ୍ଷା କରିପାରିବେ ନାହିଁ। ଭଗବାନଙ୍କୁ କେବଳ ଚିନ୍ତା କରିବା ଛଡ଼ା କୃଷ୍ଣଦାସଙ୍କ ପାଖରେ ଆଉ କିଛି ବାଟ ନାହିଁ। ସିଏ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଠି ମୋର ବିପଦ ଦୁଃଖ ଆଜି ବଳିଆର ହେଇଯାଇଛି। ହେ ଆରତ ନାଶକାରୀ, ହେ ଭାନୁ ତନୟା ମନୋହାରୀ। ଭାନୁ କହିଲେ ବୃଷଭାନୁ, ବୃଷଭାନୁଙ୍କର ତନୟା ବା ଝିଅ ରାଧା, ରାଧାଙ୍କର ମନୋହାରୀ ଶ୍ରୀକୃଷ୍ଣ। ହେ ନାରାୟଣ, ମୋର ବିପଦ ବଳିଆର ହେଇଯାଇଛି, ମୋ ବିପଦ ବଳଶାଳୀ ହେଇଯାଇଛି, ମୋର ସଙ୍କଟ ବଢ଼ିଯାଇଛି। ଆପଣ ହିଁ ମୋତେ ଏକମାତ୍ର ଏ ସଙ୍କଟରୁ ଉଦ୍ଧାର କରିବେ, ଆଉ କେହି ମୋତେ ଉଦ୍ଧାର କରିପାରିବେ ନାହିଁ। ଆପଣ ମୋତେ ରକ୍ଷା କରନ୍ତୁ। ଏଇ କଥା ଚିନ୍ତା କରି ଭଗବାନଙ୍କୁ ଆଖିରୁ ଲୁହ ଗଡ଼େଇ କୃଷ୍ଣଦାସ ଆକୁଳ କଣ୍ଠରେ ପ୍ରାର୍ଥନା କରୁଛନ୍ତି।